ଜଗଦୀପ ଧନଖଡ଼ ମଧ୍ୟ ନିଜର ନୋମିନେସନ କରୁଛନ୍ତି। ଆପଣ ଏ ଚିତ୍ର ମଧ୍ୟ ଆମେ ଟିଭି ପରଦା ଦେଖୁଛୁ। ରାଜନାଥ ସିଂ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତିକ୍ରିୟା ନେବେ ଆପଣଙ୍କର ଆଶୁତୋଷ।
ନିଶ୍ଚିତ ଭାବରେ ଯେତେବେଳେ ଏନଡିଏ ତରଫରୁ ଉପରାଷ୍ଟ୍ରପତି ପାଇଁ ଯୋଉ ନିର୍ବାଚନ ହବ ଅଗଷ୍ଟ 6 ତାରିଖରେ, ସେଥିପାଇଁ ଜଗଦୀପ ଧନଖଡ଼ ଯିଏ ପଶ୍ଚିମବଙ୍ଗାଳର ରାଜ୍ୟପାଳ ଥିଲେ, ତାଙ୍କର ନାଁ ସାବ୍ୟସ୍ତ କରାଗଲା ପରେ ସେ ଆଜି ତାଙ୍କର ସାମିଲ ରହିଛନ୍ତି, ବର୍ତ୍ତମାନ ନମିନେସନ ଯାଇଛନ୍ତି। ବିଜୁ ଜନତା ଦଳ ତରଫରୁ ମଧ୍ୟ ତାଙ୍କୁ ସମର୍ଥନ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇ ତାଙ୍କର ସମର୍ଥନ ଭିକ୍ଷା କରିଥିଲେ ଏବଂ ବିଜୁ ଜନତା ଦଳ ମଧ୍ୟ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ ଦେବ ବୋଲି ଏବଂ ତାଙ୍କୁ ବିପୁଳ ସଂଖ୍ୟାରେ ଜିତାଇବ ବୋଲି ନିଶ୍ଚିତ ଭାବରେ କଥା ଦେଇସାରିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନମିନେସନ ଫାଇଲ ଜଗଦୀପ ଧନଖଡ଼ କରୁଛନ୍ତି ଏବଂ ସମସ୍ତ ଯଦି ଆମେ ଦେଖିବା ଲୋକସଭା ଏବଂ ରାଜ୍ୟସଭାରେ ଯୋଉ ରହିଛି ସଂଖ୍ୟା ଗରିଷ୍ଠତା, ସେ ଦୃଷ୍ଟିରୁ ଜଗଦୀଶ ଧନଖଡ଼ ଭାରତର
ତମାମ ନେତାମାନଙ୍କୁ ଦେଖୁଛୁ ଯେ ଅନୁପ୍ରିୟା ପଟେଲଙ୍କ ସହିତ ନରେନ୍ଦ୍ର ସିଂ ତୋମାର, ପୀୟୁଷ ଗୋଏଲଙ୍କୁ ମଧ୍ୟ ଦେଖୁଛୁ ଆମେ ଏବଂ ବିଜେଡି ସାଂସଦ ପିନାକୀ ମିଶ୍ର ମଧ୍ୟ ରହିଥିଲେ। ଆପଣ ଦେଖୁଛନ୍ତି ଯେ ବିଜେଡି ଏଠାରେ ମଧ୍ୟ ଉପସ୍ଥିତ ରହିବ ବୋଲି ମଧ୍ୟ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା। ତ ତମାମ ଇଏ କାର୍ଯ୍ୟକ୍ରମ ସହିତ ମଧ୍ୟ ଆପଣ ଦେଖୁଛନ୍ତି ଯେ ଆଜି ଏ ନୋମିନେସନ ନିଶ୍ଚୟ ଆଉ ଗୋଟିଏ ନିର୍ବାଚନ ଆଡ଼କୁ ମଧ୍ୟ ମୁହାଁଇବ। ଏହା କ୍ଷେତ୍ରରେ ମଧ୍ୟ ଦୁଇଟି ଯାକ ପ୍ରାର୍ଥୀକୁ ଆପଣ କିଭଳି ଦେଖିଲେ? ଗୋଟେ ପଟେ ଦ୍ରୌପଦୀ ମୁର୍ମୁ, ଯେମିତିକି ଏନଡିଏ ମଧ୍ୟ ପୂର୍ବରୁ ସ୍ଥିର କରିଥିଲା, ତେବେ ତମାମ ଗୋଟିଏ ବଡ଼ ଅଂଶ, ବଡ଼ ମତାଧିକାର ମଧ୍ୟ ତାଙ୍କ ଦ୍ରୌପଦୀ ମୁର୍ମୁଙ୍କ ଆଡ଼କୁ ଗଲା। ତେବେ ପରବର୍ତ୍ତୀ ସମୟରେ ଜଗଦୀପ ଧନଖଡ଼, ଯିଏକି ଗୋଟିଏ କଟ୍ଟର ଦଳ ପାଇଁ ଯିଏ କାମ କରନ୍ତି ବା ଏଭଳି ଲାଗିଲା ପଶ୍ଚିମବଙ୍ଗ ରାଜ୍ୟପାଳ ରହିଥିବା ସମୟରେ ଅନେକ ଚିତ୍ର ଆମେ ଦେଖିଛୁ ଆଶୁତୋଷ।
ଦେଖନ୍ତୁ, ଯେଉଁଭଳି ଭାବରେ ଜଗଦୀପ ଧନଖଡ଼ଙ୍କ କଥା ଆମେ ଯଦି ଦେଖିବା, ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ହଉ ବା ଉତ୍ତରପ୍ରଦେଶ ସରି ୱେଷ୍ଟବେଙ୍ଗଲର ରାଜ୍ୟପାଳ ହିସାବରେ ହଉ, ସେ ନିଶ୍ଚିତ ଭାବରେ ତାଙ୍କର ସୁଚାରୁ ରୂପରେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଜଣେ ଆଡଭୋକେଟ ହିସାବରେ ହଉ, ଜଣେ ପଲିଟିକାଲ ଲିଡର ହିସାବରେ ହଉ ବା ଜଣେ ରାଜ୍ୟପାଳ ହିସାବରେ ହଉ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ତାଙ୍କୁ ଦେଶର ଆଗାମୀ ଉପରାଷ୍ଟ୍ରପତି ରୂପରେ ଲୋକ ଏନଡିଏ ତରଫରୁ ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ କରାଯାଇଛି, ଯାହାଙ୍କର କି ବିଜୟ ପ୍ରାୟ ସୁନିଶ୍ଚିତ, ଯୋଉଥିରେ କି ଲୋକସଭାରେ ସଂଖ୍ୟା ଗରିଷ୍ଠ ରହିଛି, ଗରିଷ୍ଠତା ରହିଛି ଏନଡିଏ ର ଏବଂ ରାଜ୍ୟସଭାରେ ମଧ୍ୟ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜଗଦୀପ ଧନଖଡ଼ଙ୍କର ଜିତିବା ସୁନିଶ୍ଚିତ, ଦେଶର ଆଗାମୀ ଉପରାଷ୍ଟ୍ରପତି ହେବା ସୁନିଶ୍ଚିତ। ସେଇ ଦୃଷ୍ଟିରୁ ଯେଭଳି ଭାବରେ ଦ୍ରୌପଦୀ ମୁର୍ମୁ, ଯାହାଙ୍କୁ ଯେତେବେଳେ ଏନଡିଏ ପ୍ରାର୍ଥୀ କଲା, ତାପରେ ଯେତେବେଳେ ବିଜୁ ଜନତା ଦଳର ସମର୍ଥନ, ତାଙ୍କୁ ଆକୁଣ୍ଠ ସମର୍ଥନ ମିଳିଲା ଏବଂ ତାପରେ ଧୀରେ ଧୀରେ ଅଲଗା ଅଲଗା ପଲିଟିକାଲ ପାର୍ଟିର, ସେ ଜେଏମଏମ ହଉ ବା ସେ ଅକାଳୀ ଦଳ ହଉ ବା ବିଏସପି ହଉ, ଅଲଗା ଶିବସେନା ହଉ, ସେଇଭଳି ଦେଖିବାକୁ ଗଲେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କର ବର୍ତ୍ତମାନ ଭୋଟ ସଂଖ୍ୟା ପ୍ରାୟ 62%ରେ ପହଞ୍ଚିଛି ଏବଂ ବିପୁଳ ସଂଖ୍ୟାରେ ସେ ଜୟଲାଭ କରିବେ ବୋଲି, ନିଶ୍ଚିତ ଭାବରେ ଜୟଲାଭ କରି ଆଗାମୀ ରାଷ୍ଟ୍ରପତି ଦେଶର ହେବେ ବୋଲି ପ୍ରାୟ ସୁନିଶ୍ଚିତ। ଓଡ଼ିଶାର ମାଟିର ଝିଅ, ଏଇ ଆଦିବାସୀ ମହିଳା, ଯିଏକି ପ୍ରଥମ ଆଦିବାସୀ ମହିଳା ହିସାବରେ ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେବେ ପ୍ରତିଭା ପାଟିଲଙ୍କ ପରେ।
ନୋମିନେସନ ପ୍ରକ୍ରିୟାକୁ ମଧ୍ୟ ଆପଣ ଦେଖୁଛନ୍ତି ଯେ ଆଶୁତୋଷ, ଯେ ତମାମ ବର୍ତ୍ତମାନ ଯେଉଁମାନେ ଅମିତ ଶାହା ଉପସ୍ଥିତ ଅଛନ୍ତି, ରାଜନାଥ ସିଂ ଉପସ୍ଥିତ ଅଛନ୍ତି ବାମ ପାର୍ଶ୍ୱରେ ଏବଂ ଡାହାଣ ପାର୍ଶ୍ୱରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା ଏବଂ ଇଏ ବର୍ତ୍ତମାନ ଇଏ ପରିସରରେ ଯେଉଁଠି ନୋମିନେସନ ରହି ଭରାଯାଉଛି, ଯେଉଁଠି ଜଗଦୀପ ଧନଖଡ଼ ନିଜେ ନୋମିନେସନ ମଧ୍ୟ ଭରୁଛନ୍ତି, ଆପଣ ଦେଖୁଛନ୍ତି ଏଠି ମଧ୍ୟ ସେଇ ସମାନ ଢଙ୍ଗ, ଯେମିତିକି ପ୍ରସ୍ତାବକ ରହିବେ ଏବଂ ଯେମିତିକି ତାଙ୍କ ସମର୍ଥକ ମଧ୍ୟ ରହିବେ ଏବଂ ଏ କ୍ଷେତ୍ରରେ ଗୋଟିଏ ଭାରତୀୟ ରାଜନୀତିରେ ଏ ଦୁଇ ଚେହେରା ପ୍ରମୁଖ ଭାବରେ ହୋଇପାରନ୍ତି। ଗତଥର ଆମେ ଦେଖିଥିଲେ ଯେ ଉଭୟ ପୁରୁଷ, କିନ୍ତୁ ପ୍ରଥମେ ଦ୍ରୌପଦୀ ମୁର୍ମୁଙ୍କୁ ମହିଳା ସଶକ୍ତିକରଣ ଏବଂ ଆଦିବାସୀ ମହିଳାଙ୍କୁ ବେଶ ଗୁରୁତ୍ୱ ଦିଆଗଲା, କିନ୍ତୁ ଏ କ୍ଷେତ୍ରରେ ଜଗଦୀପ ଧନଖଡ଼ଙ୍କୁ ମଧ୍ୟ ଇଏ ଏନଡିଏର ଗୋଟିଏ ସୁଚିନ୍ତିତ ପ୍ରାର୍ଥୀ କହିପାରିବା।
ନିଶ୍ଚିତ ଭାବରେ ଯେତେବେଳେ ଏନଡିଏ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରି ପ୍ରଥମ ଦେଶର ଆଦିବାସୀ ମହିଳା ରାଷ୍ଟ୍ରପତି ହିସାବରେ ତାଙ୍କୁ ପ୍ରାର୍ଥୀ କଲେ, ସେଟା ନିଶ୍ଚିତ ଭାବରେ ଗୋଟେ ସୁଚିନ୍ତିତ ପଦକ୍ଷେପ ଥିଲା ଏବଂ ସେଥିରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଆକୁଣ୍ଠ ସମର୍ଥନ ତାଙ୍କୁ ମିଳିଲା ଏବଂ ଅଲଗା ଅଲଗା ପଲିଟିକାଲ ପାର୍ଟିର ସମସ୍ତେ ଆଦିବାସୀ ଏବଂ ମହିଳା ଦେଖି ନିଶ୍ଚିତ ଭାବରେ ତାଙ୍କୁ ଆକୁଣ୍ଠ ସମର୍ଥନ ଦେଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକସଭା ଏବଂ ରାଜ୍ୟସଭାରେ ଯେଭଳି ଭାବରେ ସଂଖ୍ୟା ଗରିଷ୍ଠତା ରହିଛି ଏବଂ ଜଣେ
ଆପଣ ଯେମିତି ମଧ୍ୟ ତମାମ ସୂଚନା ଦଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବର୍ତ୍ତମାନର ସୂଚନା ପାଇଁ। ପୁଣି ଥରେ ଫେରିବା ଆପଣଙ୍କ ପାଖକୁ ଆଶୁତୋଷ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ଆମ ସହିତ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ଆଲୋଚନାକୁ ଫେରିବା, ସେ ସ୍ୱାଧୀନ ଶତପଥୀ, ଆପଣ ଦେଖୁଛନ୍ତି ନୋମିନେସନର ପ୍ରକ୍ରିୟା। ଜଗଦୀପ ଧନଖଡ଼ ବର୍ତ୍ତମାନ ଏନଡିଏର ପ୍ରାର୍ଥୀ ଆଜି ନୋମିନେସନ କରୁଛନ୍ତି।